ଘାତକ ହେଉଛି କି ଓମିକ୍ରନ୍? ବିଶ୍ୱବ୍ୟାପୀ ବଢୁଛି ମୃତ୍ୟୁ ସଂଖ୍ୟା। ଆମେରିକାରେ ପୁଣି କରୋନା ମୃତ୍ୟୁର ବିଭୀଷିକା। ଡେଲ୍ଟା ୱେଭ୍ ଠାରୁ ବି ଘାତକ ହେଲାଣି ଓମିକ୍ରନ୍ ୱେଭ୍। ଗତ ସେପ୍ଟେମ୍ବର ମାସର ଶୀର୍ଷ ସଂକ୍ରମଣକୁ ଟପି ସାରିଲାଣି ଦୈନିକ ମୃତ୍ୟୁ। ଡେଲ୍ଟା ପ୍ରଭାବଶାଳୀ ଭାରିଆଣ୍ଟ ଥିବାବେଳେ ଗତ ସେପ୍ଟେମ୍ବରରେ ଆମେରିକାର ସର୍ବାଧିକ ଦୈନିକ ମୃତ୍ୟୁ ଥିଲା 2100। ଏବେ ଦୈନିକ ମୃତ୍ୟୁ ସଂଖ୍ୟା 3000 ଟପିଗଲାଣି। ଗତ 24 ଘଣ୍ଟାରେ ଆମେରିକାରେ 3769 ଜୀବନ ନେଇଛି ଓମିକ୍ରନ୍। ଗତ 3 ଦିନ ଧରି ମୃତ୍ୟୁ ସଂଖ୍ୟା 3500 ଉପରେ ରହୁଛି। ଆମେରିକାରେ ଦୈନିକ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଚିନ୍ତା ବଢ଼ାଇଛି। ଗତ ଏକ ସପ୍ତାହର ହାରାହାରି ଦୈନିକ ସଂକ୍ରମଣ ରହିଛି ପ୍ରାୟ 5.5 ଲକ୍ଷ, କିନ୍ତୁ ମୃତ୍ୟୁ ହାର ବଢ଼ି ବଢ଼ି ଚାଲିଛି। 7 ଦିନର ହାରାହାରି ମୃତ୍ୟୁ ରହିଛି 2486। ୟୁରୋପରେ ବି ପ୍ରାଣଘାତୀ ହେଉଛି ଓମିକ୍ରନ୍। ବିଶ୍ୱବ୍ୟାପୀ ମୃତ୍ୟୁ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ପୁରା ବିଶ୍ୱରୁ 11,996 ମୁଣ୍ଡ ନେଇଛି କରୋନା। ଗତ 7 ଦିନର ହାରାହାରି ମୃତ୍ୟୁ ସଂଖ୍ୟା ରହିଛି 8995। ଗତ ସପ୍ତାହଠାରୁ ଚଳିତ ସପ୍ତାହରେ ବିଶ୍ୱର ମୃତ୍ୟୁ ସଂଖ୍ୟା ବଢ଼ିବ। ଗତ ସପ୍ତାହରେ 50,000 ସଂକ୍ରମିତ ପ୍ରାଣ ହରାଇଥିଲେ। ପୂର୍ବ ସପ୍ତାହ ତୁଳନାରେ ଅଧିକ 5000 ଜୀବନ ଯାଇଥିଲା। ବୟସ୍କ ବ୍ୟକ୍ତି, ଜଟିଳ ରୋଗରେ ପୀଡ଼ିତ ଥିଲେ କିମ୍ବା ଟିକା ନେଇନଥିବା ଲୋକଙ୍କ ପାଇଁ ଓମିକ୍ରନ୍ ଘାତକ ସାବ୍ୟସ୍ତ ହେଉଛି। ଓମିକ୍ରନ୍କୁ ସାମାନ୍ୟ ଭାବିବା ନିଆଁ ସହ ଖେଳିବା ସାଙ୍ଗରେ ସମାନ ବୋଲି ବାରମ୍ବାର ଚେତାବନୀ ଦେଇ ଆସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ମଧ୍ୟ ଉପରମୁହାଁ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 871 ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ, ଗୋଟିଏ ଦିନରେ ଯାଇଛି 103 ଜୀବନ। କେରଳରେ 94, କର୍ଣ୍ଣାଟକରେ 50 ଜୀବନ ଯାଇଛି। ଦେଶରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ବଢ଼ିବା ଚିନ୍ତା ବଢ଼ାଇଛି। ଗତ କିଛି ଦିନ ହେବ ଦେଶରେ 3 ଲକ୍ଷ ତଳେ ରହୁଛି ସଂକ୍ରମଣ। ଗତକାଲିଠାରୁ ଆଜି ପ୍ରାୟ 15,000 କମ୍ କେସ୍। 24 ଘଣ୍ଟାରେ 2,35,532 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ହାର ମଧ୍ୟ 13.39 ପ୍ରତିଶତକୁ ଖସିଛି। କିନ୍ତୁ ଗତ କିଛି ଦିନ ହେବ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 627, ଆଜି 871 ସଂକ୍ରମିତ ପ୍ରାଣ ହରାଇଛନ୍ତି। Bureau report, Kalinga TV.